ହରିः ଓମ୍। ଅଦ୍ୟ ପ୍ରଥମ ସଂସ୍କୃତ କକ୍ଷାର୍ଥं ସର୍ବେଭ୍ୟଃ ଛାତ୍ରେଭ୍ୟଃ ସ୍ୱାଗତଃ। ଅଦ୍ୟ ବୟम् ଅଷ୍ଟମୀ କକ୍ଷାୟାं ସଂସ୍କୃତ ଭାଷା ସୌରଭମ୍ ଇତି ପୁସ୍ତକେ ପରିବେଶः ଇତି ବିଷୟः ପାଠୟାମः। ପିଲାମାନେ, ଆଜି ଆମେ ପରିବେଶ ବିଷୟରେ ଜାଣିବା। ପରିବେଶ ବିଷୟରେ ମାତୃଶବ୍ଦର ପ୍ରୟୋଗ କରାଯାଇଛି। ପ୍ରଥମେ ଆମେ ଜାଣିବା ପରିବେଶ କ'ଣ ବା ପରିବେଶ କାହାକୁ କୁହାଯାଏ। ପରିବେଶ ହେଉଛି ଆମ୍ଭମାନଙ୍କର ଚତୁଃପାର୍ଶ୍ୱରେ ବା ଚାରିପାଖରେ ଯାହା ସବୁ ରହିଛି ତାହାକୁ ପରିବେଶ କୁହାଯାଏ। ଆଜି ଆମେ ମାତୃଶବ୍ଦର ପ୍ରୟୋଗ କିପରି ହୋଇଛି ତାହା ଜାଣିବା। ଆଉ ଏଇ ବିଷୟରେ ପୁତ୍ର ମନୋଜ ତାର ମାଙ୍କ ସହିତ କଥାବାର୍ତ୍ତା ହେଉଛି। ତ ମାତୃ ଶବ୍ଦ ହେଉଛି ଋକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ। ମାତୃ ଶବ୍ଦ ପରି ଆହୁରି ମଧ୍ୟ ଅନେକ ଶବ୍ଦ ରହିଅଛି। ତାହା ହେଉଛି ଶ୍ୱଶ୍ରୁ ଶବ୍ଦ, ନନାନ୍ତୃ ଶବ୍ଦ ଆଉ ଦୁହିତୃ ଶବ୍ଦ, ଏହିସବୁ ଶବ୍ଦ। ବର୍ତ୍ତମାନ ଆମେ ମାତା ଆଉ ମନୋଜ କ'ଣ କଥା ହେଉଛନ୍ତି ପରିବେଶ ବିଷୟରେ ତାହା ଆମେ ଜାଣିବା। ଇୟಂ ଭାରତୀ ମନୋଜସ୍ୟ ମାତା। ଅତ୍ର ମାତା ଶବ୍ଦସ୍ୟ ପ୍ରୟୋଗ ଭବତି। ଏଠାରେ ମାତୃ ଶବ୍ଦର ପ୍ରୟୋଗ କରାଯାଇଛି। ମାତୃ ଶବ୍ଦ ହେଉଛି ଋକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ, ମୁଁ ପ୍ରଥମେ କହିଥିଲି। ତ ଏଠାରେ ମାତା ଏଠାରେ ହେଉଛି ପ୍ରଥମା ବିଭକ୍ତି ଏକବଚନ। ତୁମେମାନେ ଜାଣିଥିବ ଶବ୍ଦ ରୂପ ଆମେ ପଢ଼ିଛନ୍ତି। ଶବ୍ଦ ରୂପରେ ଆମେ 7ଟି ବିଭକ୍ତି ପଢ଼ିଛନ୍ତି, 3ଟି ବଚନ ପଢ଼ିଛନ୍ତି, ଆଉ ବିଭକ୍ତିମାନଙ୍କର ରୂପ ମଧ୍ୟ ଆମେ ଅଲଗା ଅଲଗା ଅଛି ଜାଣିଛନ୍ତି। ତେଣୁ ପ୍ରଥମା ବିଭକ୍ତିର ଚିହ୍ନ ତୁମେମାନେ ପୂର୍ବ ଶ୍ରେଣୀରେ ବା ଷଷ୍ଠ କିମ୍ବା ସପ୍ତମ ଶ୍ରେଣୀରେ ପଢ଼ି ସାରିଥିବ। ତ ମାତା, ମନୋଜର ମାତା, ମନୋଜର ମାତା ଏଠାରେ ପ୍ରଥମ ବିଭକ୍ତି ଏକବଚନ। ଇୟಂ ଭାରତୀ ମନୋଜସ୍ୟ ମାତା, ଏଇ ଭାରତୀ ହେଉଛି ମନୋଜର ମା। ମନୋଜଃ ପ୍ରତିଦିନಂ ମାତରಂ ପ୍ରଣମତି। ମନୋଜଃ ପ୍ରତିଦିନಂ ମାନେ ପ୍ରତ୍ୟେକ ଦିନ ତାର ମାଙ୍କୁ, ମାତରಂ ତାର ମାଙ୍କୁ ପ୍ରଣାମ କରେ। ଏଠାରେ ମାତରಂ ହେଉଛି ଦ୍ୱିତୀୟା ବିଭକ୍ତି ଏକବଚନ। ଦ୍ୱିତୀୟ ବିଭକ୍ତି ଏକବଚନ। ତାପରେ ଆମେ ମନୋଜ ଯେଉଁପରି ଭାବରେ ତାର ମାଙ୍କୁ ପ୍ରତିଦିନ ପ୍ରଣାମ କରେ, ତୁମେମାନେ ମଧ୍ୟ ତୁମର ଗୁରୁଜନମାନଙ୍କୁ, ମାଙ୍କୁ କିମ୍ବା ପରିବାରର ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ପ୍ରଣାମ କରୁଥିବ। ଏକଦା ମନୋଜଃ ମାତ୍ରା ସହ ନଦୀ ତଟେ ଭ୍ରମତି ସ୍ମ। ଥରେ ମନୋଜ ତା ମାଙ୍କ ସହିତ ନଦୀ କୂଳରେ ଭ୍ରମଣ କରୁଥିଲା। ଏହି ବାକ୍ୟରେ ମାତ୍ରା ଶବ୍ଦ ପ୍ରୟୋଗ ଅଛି। ଏକଦା ମନୋଜ ମାତ୍ରା ସହ ନଦୀ ତଟେ ଭ୍ରମତି ସ୍ମ। ଏହି ବାକ୍ୟରେ ମାତ୍ରା ହେଉଛି ତୃତୀୟ ବିଭକ୍ତି ଏକବଚନ। ତଦା ସହ ମାତ୍ରେ ନିବେଦୟତି ମାତଃ, ସେତେବେଳେ ସେ ତାର ମାଙ୍କୁ ନିବେଦନ କଲା ବା ପଚାରିଲା। ମାତଃ ମାନେ ମା, କହ ନାମ ପରିବେଶଃ କୃପୟା ବଦତୁ। କହ ନାମ ପରିବେଶଃ କୃପୟା ବଦତୁ। ପରିବେଶ କାହାକୁ କୁହାଯାଏ ଦୟାକରି କୁହ। ମାତା ବଦତି ପୁତ୍ରଃ, ମା କହିଲେ ପୁତ୍ର, ଅସ୍ମାନ୍ ପରିତଃ ୟଃ ଦୃଶ୍ୟମାନ ଅସ୍ତି ସଃ ପରିବେଶ। ଆମ୍ଭମାନଙ୍କର ଚାରିପାଖରେ ଯାହା ସବୁ ରହିଛି ବା ଯାହା ସବୁ ଦେଖାଯାଉଛି ତାହା ହେଉଛି ପରିବେଶ। ଭୂମି ଜଲಂ ଗଗନಂ ବାୟୁଃ ବୃକ୍ଷାଃ ଜୀବାଃ ଚ ବିଶେଷତଃ ପରିବେଶ ଇତି ପରିଚିତ। ଭୂମି, ଜଳ, ଭୂମି ମୃତ୍ତିକା, ଜଳ ମାନେ ଜାଣିଥିବ, ଗଗନ ମାନେ ଆକାଶ, ବାୟୁ, ବୃକ୍ଷ, ଜୀବ ଏସବୁ ଆମ୍ଭମାନଙ୍କର ଚତୁଃପାର୍ଶ୍ୱରେ ଦେଖାଯାଆନ୍ତି। ସେଇ ସବୁକୁ ନେଇକି ପରିବେଶ ଗଠିତ। ପୁତ୍ରଃ ପୁନଃ ପୃଚ୍ଛତି ମାତଃ। ପୁଅ ପୁଣି ଥରେ ପଚାରିଲା, ପୁତ୍ର କହ? ପୁତ୍ର ମନୋଜ। ଏଠାରେ ପୁଅ କିଏ? ପୁଅ ହେଉଛି ମନୋଜ। ମନୋଜ ପୁଣି ଥରେ ତାର ମାଆଙ୍କୁ ପଚାରିଲା, କେନ ଭାବେନ ସହ ଦୂଷିତଃ ଭବତି? କିପରି ଭାବରେ ତାହା ଦୂଷିତ ହେଉଛି ବା କଳୁଷିତ ହେଉଛି? କହ ଦୂଷିତ ଭବତି? ଏଠାରେ କ'ଣ ଦୂଷିତ ହେଉଛି ବୋଲି ମନୋଜ ତାର ମାଆଙ୍କୁ ପଚାରୁଛି। ଏଠାରେ ପରିବେଶ କିପରି ଦୂଷିତ ହେଉଛି ତାହା ଜାଣିବା ପାଇଁ ମନୋଜ ତାର ମାଆଙ୍କୁ ପଚାରୁଛି। ମାତା ବଦତି ଗୃହସ୍ୟ ଅବକାର ଦ୍ୱାରା ତଥା ଚ କୃଷିକ୍ଷେତ୍ରେ ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା ଭୂମିଃ ଦୂଷିତା ଭବତି। ମାତା ବଦତି, ମା କହୁଛନ୍ତି, ଘରର ଗୃହସ୍ୟ ଘରର ଅବକାର ଦ୍ୱାରା ତଥା ଘରେ ଥିବା ଯେଉଁ ଆବର୍ଜନା ବା ଅଳିଆ ଦ୍ୱାରା ତଥା ଚ କୃଷି କ୍ଷେତ୍ରେ ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା ଭୂମିଃ ଦୂଷିତା ଭବତି। ଏବଂ କୃଷି କ୍ଷେତ୍ରରେ ବା ଚାଷ ଜମିରେ ଯେଉଁ ବିଭିନ୍ନ ପ୍ରକାର ରାସାୟନିକ ସାର ଆଉ କୀଟନାଶକ ଔଷଧ ପ୍ରୟୋଗ କରାଯାଉଛି, ତାହାଦ୍ୱାରା ମଧ୍ୟ ଭୂମି ଦୂଷିତ ବା କଳୁଷିତ ହେଉଅଛି। ଅର୍ଥାତ୍ ତୁମେମାନେ ଗାଁ ମାନଙ୍କରେ ଦେଖିଥିବ, ଚାଷ କରାଯାଏ, ତ ସେ କୃଷି କ୍ଷେତ୍ରରେ ରାସାୟନିକ ସାର ଆଉ କୀଟନାଶକ ଔଷଧର ପ୍ରୟୋଗ ହୋଇଥାଏ, ଯାହାଦ୍ୱାରା ଭୂମି ବା ମୃତ୍ତିକା ଦୂଷିତ ହୋଇଥାଏ। ନଗରସ୍ୟ ଶିଳ୍ପାଗାରସ୍ୟ ଚ ବର୍ଜ୍ୟଦ୍ରବ୍ୟ ଦ୍ୱାରା ଜଲಂ ପ୍ରଦୂଷିତಂ ଭବତି। ନଗରର ବା ସହରର ଶିଳ୍ପାଗାରସ୍ୟ ଅର୍ଥ ସେ କଳକାରଖାନାରେ ବାହାରୁଥିବା ବର୍ଜ୍ୟ ଦ୍ରବ୍ୟ ଦ୍ୱାରା ବା ଆବର୍ଜନା ଦ୍ୱାରା ଜଳ ପ୍ରଦୂଷିତ ହୋଇଥାଏ। ତୈଳଚାଳିତ ୟାନାନାಂ ଧୂମ ଦ୍ୱାରା ବାୟୁ ପ୍ରଦୂଷିତଃ ଭବତି। ତୈଳଚାଳିତ ତେଲ ଦ୍ୱାରା ଚାଲୁଥିବା ଗାଡ଼ି ମଟରରୁ ବାହାରୁଥିବା ଧୂଆଁ ଦ୍ୱାରା ବାୟୁ ମଧ୍ୟ ପ୍ରଦୂଷିତ ବା କଳୁଷିତ ହେଉଅଛି। ଶିଳ୍ପାଗାର ସ୍ଥାପନାର୍ଥମ୍ ଅରଣ୍ୟକ୍ଷେତ୍ରାଣି ବିନଷ୍ଟାନି ଭବନ୍ତି। ଶିଳ୍ପାଗାର ସ୍ଥାପନ ପାଇଁ ବା କଳକାରଖାନା ନିର୍ମାଣ ପାଇଁ ଅରଣ୍ୟ ଗୁଡ଼ିକୁ କାଟି ସେଠାରେ ଆମେ କଳକାରଖାନା ତିଆରି କରୁଛନ୍ତି। ତ ବୃକ୍ଷାଣାಂ ଛେଦନಂ ଭବତି। ଆଉ ମଧ୍ୟ କଳକାରଖାନା ତିଆରି କରିବା ପାଇଁ ଆମେ ସେ ଜଙ୍ଗଲର ବା ଅରଣ୍ୟର ବୃକ୍ଷ ଗୁଡ଼ିକୁ ଛେଦନ କରୁଛନ୍ତି ବା ଛେଦନ ଅର୍ଥ କାଟି ଦେଉଛନ୍ତି। ତେନ ବନ୍ୟଜୀବାଃ ବିନାଶಂ ଗଚ୍ଛନ୍ତି, ଯାହାଦ୍ୱାରା ବନ୍ୟ ଜୀବଜନ୍ତୁମାନଙ୍କର ଲୋପ ପାଉଛି ବା ଲୋପ ପାଉଛି। ପ୍ରତିଦିନମ୍ ଉତ୍ତାପସ୍ୟ ବୃଦ୍ଧି ଭବତି। ଗଛ କାଟିବା ଦ୍ୱାରା ଉତ୍ତାପ ବୃଦ୍ଧି ମଧ୍ୟ ହୋଇଥାଏ। ଆବଶ୍ୟକ ସମୟେ ମେଘାଃ ନ ବର୍ଷନ୍ତି। ଆବଶ୍ୟକ ସମୟରେ ବର୍ଷା ହୁଏ ନାହିଁ। ପୁତ୍ରଃ ମାତୁଃ ସକାଶାତ୍ ପରିବେଶସ୍ୟ ପ୍ରଦୂଷଣ ବିଷୟಂ ଜାନାତି। ପୁତ୍ର ମାତୁଃ ସକାଶାତ୍, ସକାଶାତ୍ ମାନେ ମାଆଙ୍କ ଠାରୁ, ମାଆଙ୍କ ଠାରୁ ପରିବେଶ ପ୍ରଦୂଷଣ ବିଷୟରେ ଜାଣିଲା। ଏଠାରେ ମାତୁଃ ଶବ୍ଦ ପ୍ରୟୋଗ କରାଯାଇଛି। ଏଠାରେ ମାତୁଃ ଶବ୍ଦ ହେଉଛି ପଞ୍ଚମୀ ବିଭକ୍ତି ଏକବଚନ। ସହ ପୁନଃ ମାତରಂ ପୃଚ୍ଛତି। ସେ ପୁଣି ଥରେ ତାର ମାଆଙ୍କୁ ପଚାରିଲା। ପରିବେଶଃ କଥମ୍ ସୁରକ୍ଷିତಂ ଭବେତ୍? ପରିବେଶ କିପରି ଭାବରେ ସୁରକ୍ଷିତ ହୋଇପାରିବ?
ମାତା ବଦତି, ୟଦି ବୟಂ ଗୃହସ୍ୟ ଶିଳ୍ପାଗାରସ୍ୟ ଚ ଅବକାରାନ୍ ଇତସ୍ତତଃ ନ କ୍ଷିପାମଃ, ନିର୍ଦ୍ଦିଷ୍ଟେ ସ୍ଥାନେ ସ୍ଥାପୟାମଃ, ବୃକ୍ଷାଣାं ରୋପଣं କୁର୍ମଃ, ଅନାବଶ୍ୟକ ବସ୍ତୁ ତ୍ୟଜାମଃ, ତର୍ହି ପରିବେଶଃ ସୁରକ୍ଷିତଃ ଭବେତ୍। ତ ଏଠାରେ ମା କହୁଛନ୍ତି ମନୋଜକୁ ବା ତାଙ୍କର ପୁତ୍ରକୁ, ଯଦି ଆମେମାନେ ଗୃହର ବା ଆମର ଘରରେ ଥିବା ଆବର୍ଜନା ଆଉ ଶିଳ୍ପାଗାରରୁ ବାହାରୁଥିବା ବା କଳକାରଖାନାରୁ ବାହାରୁଥିବା ଆବର୍ଜନା ଗୁଡ଼ିକୁ ଏଣେ ତେଣେ ନ ପକାଇ ଯଦି ଆମେ ଗୋଟିଏ ସ୍ଥାନରେ ରଖିବା ଆଉ ବୃକ୍ଷମାନଙ୍କର ରୋପଣ କରିବା ବା ଗଛ ଲଗାଇବା, ଅନାବଶ୍ୟକ ବସ୍ତୁ ତ୍ୟଜାମ ମାନେ ଆବଶ୍ୟକ ନଥିବା ବସ୍ତୁ ଗୁଡ଼ିକୁ, ତ୍ୟଜାମଃ ଶବ୍ଦସ୍ୟ ଅର୍ଥଃ ଫିଙ୍ଗିଦେବା। ତ ଅନାବଶ୍ୟକ ଜିନିଷକୁ ଆମେ ଯଦି ଫିଙ୍ଗିଦେବା, ତର୍ହି ପରିବେଶଃ ସୁରକ୍ଷିତଃ ଭବେତ୍, ତେଣୁ ପରିବେଶ ସୁରକ୍ଷିତ ରହିବ। ତୁମେମାନେ ଜାଣିଥିବ ପରିବେଶ କିପରି ସୁରକ୍ଷିତ ହୋଇପାରିବ। ତ ଘରେ ତୁମ ବଡ଼ ଭଉଣୀ, ମା କିମ୍ବା ବାପା ଏମାନେ ସମସ୍ତେ କିପରି ଭାବରେ ତୁମର ଘର ଚାରିପାଖରେ ଯେଉଁ ପରିଷ୍କାର ପରିଚ୍ଛନ୍ନ ରଖୁଛନ୍ତି, ତାହା ହେଉଛି ବା ସେହିପରି ଭାବରେ ଆମେ ପରିବେଶକୁ ସୁରକ୍ଷିତ ରଖିପାରିବା। ତ ଆଉ କିପରି ଭାବରେ ପରିବେଶର ସୁରକ୍ଷିତ ହୋଇପାରିବ, ତୁମେମାନେ ତୁମର ମା କିମ୍ବା ଭଉଣୀ, ଭାଇ କିମ୍ବା ତୁମର ଶିକ୍ଷକମାନଙ୍କ ଠାରୁ ପଚାରିକି ବୁଝିପାରିବ। ମାତୁଃ କଥନେନ ପୁତ୍ରଃ ସନ୍ତୁଷ୍ଟଃ ଭବତି। ମାଙ୍କ କଥାରେ ପୁତ୍ର ଖୁସି ହୋଇଗଲା ବା ସନ୍ତୁଷ୍ଟ ହୋଇଗଲା। ମାତରି ତସ୍ୟ ଅଧିକଃ ବିଶ୍ୱାସଃ ଅସ୍ତି। ମାଙ୍କ ଠାରେ ପୁତ୍ର ମନୋଜର ଅଧିକ ବିଶ୍ୱାସ ଅଛି ବା ସେ ତା ମାଙ୍କୁ ଅଧିକ ବିଶ୍ୱାସ କରେ ବୋଲି ତା ମାଙ୍କ ଠାରୁ ସେ ପଚାରିକି ଏହି ପରିବେଶ ବିଷୟରେ ଜାଣିଲା। ତ ଏଠାରେ ମାତରି ଶବ୍ଦର ପ୍ରୟୋଗ କରାଯାଇଛି। ମାତରି ଶବ୍ଦ ହେଉଛି ସପ୍ତମୀ ବିଭକ୍ତି ଏକବଚନ। ଅତଃ ନୂନମ୍ ଅହಂ 10 ବୃକ୍ଷାନ୍ ରୋପୟାମି। ଏଣୁ ମୁଁ ନିଶ୍ଚିତ ଭାବରେ, ନୂନମ୍ ଶବ୍ଦର ଅର୍ଥ ହେଉଛି ନିଶ୍ଚିତ ଭାବରେ, ରୋପୟାମି ଶବ୍ଦର ଅର୍ଥ ହେଉଛି ରୋପଣ କରିବା ବା ଲଗାଇବା। ମନୋଜ କହୁଛି, ତା ମାଙ୍କୁ କହୁଛି, ଏଣୁ ମୁଁ ନିଶ୍ଚିତ ଭାବରେ 10ଟି ଗଛ ଲଗାଇବି। ପରିବେଶସ୍ୟ ସୁରକ୍ଷାಂ ଚ କରୋମି ଇତି ସଃ ଶପଥಂ ନୟତି। ମନୋଜ ତାର ମାଙ୍କ ପାଖରେ ପରିବେଶର ସୁରକ୍ଷା କରିବ ବୋଲି ସେ ଶପଥ ନେଲା। ମାତା ଆନନ୍ଦେନ ପୁତ୍ର ମନୋଜମ ଆଲିଙ୍ଗତି। ପୁତ୍ର ମନୋଜ ଠାରୁ ଏହା ଶୁଣି ତାର ମା ତାକୁ କୋଳାଇ ନେଲେ। ଅତଃ ବକ୍ତୁମୁଚିତମ୍ ବୃକ୍ଷଃ ରକ୍ଷତି ରକ୍ଷିତଃ। ଆମେ ଯଦି ଗଛର ରକ୍ଷା କରିବା, ତେଣୁ ଗଛ ମଧ୍ୟ ଆମକୁ ରକ୍ଷା କରିବ। ତ ପିଲାମାନେ, ଆଜି ଆମେ ପରିବେଶ କ'ଣ ଜାଣିଲେ, ପରିବେଶ କିପରି ଦୂଷିତ ହେଉଛି, ଆଉ ପରିବେଶ ଯେଉଁ ଦୂଷିତ ହେଉଛି ବା କଳୁଷିତ ହେଉଛି, ପରିବେଶ ତାହା କିପରି ରକ୍ଷା ହୋଇପାରିବ, ସେ ବିଷୟରେ ଆମେ ଆଜି ଜାଣିଲେ। ତୁମ ପରି ପିଲାଟି ମନୋଜ, ସେ ତା ମାଆଙ୍କ ଠାରୁ ଯେମିତି ମାନେ ବୁଝିଲା ପରିବେଶ ବିଷୟରେ, ତୁମେମାନେ ମଧ୍ୟ ତୁମର ଗୁରୁ ଗୁରୁଜନ
ପିଲାମାନେ, ପରିବେଶ କ'ଣ, ଏହା କିପରି ଦୂଷିତ ହେଉଛି, ଏହାକୁ ଆମେ କିପରି ରୋକିପାରିବା, ଏହା ଆମେ ବୁଝିପାରିଲେ ଏବଂ ମନୋଜ ମଧ୍ୟ ତା'ର ମାଆଙ୍କ ଠାରୁ ବୁଝିପାରିଲା। ତ ପିଲାମାନେ, ଆଜି ପାଇଁ ଏତିକି।